ପରୀ ହତ୍ୟା ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସର ଆଭିମୁଖ୍ୟକୁ ନେଇ ଦଳରେ ଘମାସାନ। ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି, ଏସ୍ଆଇଟି ତଦନ୍ତର ମାନେ କିଛି ନାହିଁ। ବିଧାନସଭାରେ କଂଗ୍ରେସ ମ୍ୟାନେଜ ହୋଇଗଲା ଭଳି ଲାଗୁଛି, କହିଛନ୍ତି ସୁର। ପରୀ ଘଟଣାରେ ବିଧାୟକ ଦଳ ନେତାଙ୍କ କଥାରେ କଂଗ୍ରେସ ନେତାମାନେ ବିଧାନସଭାରେ ହଙ୍ଗାମା କଲେ। ହେଲେ ପରେ କ'ଣ ହେଲା କେଜାଣି, ନରସିଂହ କହିଲେ, ଆମ ଦାବି ସରକାର ରଖିଲେ, ଆନ୍ଦୋଳନରୁ ଓହରିଗଲୁ। କିନ୍ତୁ ବିଜେପି ମନ୍ତ୍ରୀଙ୍କର ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି। କିନ୍ତୁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶରେ କଂଗ୍ରେସ ଖୁସି ହୋଇଗଲା। ସେଭଳି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, କଂଗ୍ରେସର ଆଭିମୁଖ୍ୟରେ ସେ ବ୍ୟକ୍ତିଗତ ଭାବେ ଖୁସି ନାହାନ୍ତି, କିନ୍ତୁ ବିଧାୟକ ଦଳ ନେତାଙ୍କ କଥାକୁ ଆମେ ମାନିବାକୁ ବାଧ୍ୟ। ଏନେଇ ଆମେ ହାଇକମାଣ୍ଡଙ୍କ ପାଖକୁ ଯିବୁ। ସେପଟେ ସୁରଙ୍କ ଅଭିଯୋଗରେ ପ୍ରତିକ୍ରିୟାରେ ନରସିଂହ କହିଛନ୍ତି, ଓଡ଼ିଶାରେ ପରୀ ଖାଲି ଗୋଟିଏ ସମସ୍ୟା ନୁହେଁ, ଆହୁରି ଅନେକ ସମସ୍ୟା ରହିଛି। ଯାହା ଉଚିତ ଆମେ ସେ ପଦକ୍ଷେପ ବିଧାନସଭାରେ ନେଲୁ। କଂଗ୍ରେସର ଷ୍ଟାଣ୍ଡ ପରି ଘଟଣାରେ ସ୍ପଷ୍ଟ ହେଲା। ବିଧାନସଭା ଇତିହାସରେ ପ୍ରଥମ ଥର ହେଲା କି ରାଜ୍ୟ ସରକାର ହାଇକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ପ୍ରସ୍ତୁତ କରିବା ନେଇ ଅର୍ଡର ଦେଲେ। କଂଗ୍ରେସର ଏହା ଐତିହାସିକ ସଫଳତା। କେନ୍ଦ୍ରରେ ବିଜେପି ସରକାର ଅଛି, ସିବିଆଇ ତଦନ୍ତ ପାଇଁ କିଏ ମନା କରୁଛି? ଦାବି କାହାକୁ କରୁଛନ୍ତି ସେମାନେ? ବିଧାନସଭାରେ ନେତା ଯାହା ନିଷ୍ପତ୍ତି ନିଅନ୍ତି, ବିଧାୟକମାନେ ସେଇଆ କରନ୍ତି। ଯାହା ନିଷ୍ପତ୍ତି ନେଇଛି, ସବୁ ବିଧାୟକଙ୍କ ସହ ଆଲୋଚନା ହୋଇ ନିଆଯାଇଛି।